ମାଙ୍କୁ ମନେ ପକାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗାନ୍ଧିଜୀ ଓ ଶିବାଜୀଙ୍କ ଉଦାହରଣ ଦେଇ କହିଲେ, ମାତୃକରୁଣା ଜଣେ ବ୍ୟକ୍ତିଙ୍କୁ ଅସାଧାରଣ ପ୍ରତିଭା ବନାଏ। ବାପା ମାଙ୍କ ଫଟୋ ପୂଜା କରିବା ପରିବର୍ତ୍ତେ ତାଙ୍କର ଯତ୍ନ ନେବାକୁ ଦେଲେ ପରାମର୍ଶ। କହିଲେ, ମନର ଶାନ୍ତି ପାଇଁ ଯୋଗାସନର ରହିଛି ଭୂମିକା। ସମ୍ବଲପୁର କୋର୍ଟ ପରିସରରେ ଭଙ୍ଗାରୁଜା ଘଟଣା, 29 ଜଣ ଓକିଲଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ଆନ୍ଦୋଳନ ଓ ଭଙ୍ଗାରୁଜା ମାମଲାରେ ଗିରଫ ହୋଇଥିଲେ ଆଇନଜୀବୀ। ନାର୍କୋ ଟେଷ୍ଟ ପାଇଁ ଗୁଜରାଟ ଯିବା ବେଳେ ମଝି ଆକାଶରେ ଗୋପାଳ କହିଲେ ମନର କଥା। ପ୍ରଥମ ଥର ପାଇଁ ବିମାନରେ ଉଡ଼ି ଯାଉଥିବାରୁ କଲେ ଖୁସି ଜାହିର। କାହିଁକି ଏପରି ଜଘନ୍ୟକାଣ୍ଡ ଘଟାଇଲେ ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି ଗୋପାଳ। ତଦନ୍ତକାରୀ ସଂସ୍ଥା ଆଗରେ କହିଲେ ମନର କଥା। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ ଖୋଲିପାରୁନି କ୍ରାଇମବ୍ରାଞ୍ଚ। ଗୁଜରାଟରେ ଆଜି ଅଭିଯୁକ୍ତ ଗୋପାଳ ଦାସଙ୍କର ହେବ ନାର୍କୋ ଟେଷ୍ଟ। ଗତକାଲି ପ୍ରଥମ ପର୍ଯ୍ୟାୟରେ ହୋଇଥିଲା ପଲିଗ୍ରାଫ ଟେଷ୍ଟ। ଶହୀଦନଗର ଥାନା ପରିସରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଫୋନରେ କଥା ହେବା ବେଳେ ହଠାତ୍ ଟଳି ପଡ଼ିଲେ ବିଚିତ୍ର। ମେଡିକାଲରେ ମୃତ୍ୟୁ ଘୋଷଣା କଲେ ଡାକ୍ତର। ସେପଟେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଇତିହାସରେ ପ୍ରଥମ ବିଧାନସଭାରେ ଗତବର୍ଷର ବଜେଟ୍ ଭାଷଣ ପଢ଼ିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। 8 ମିନିଟ୍ ଧରି ବଜେଟ୍ ପଢ଼ି ଚାଲିଲେ ଅଶୋକ ଗେହଲୋଟ। ବିରୋଧୀଙ୍କ ହଙ୍ଗାମା ପରେ କହିଲେ ଭୁଲ ହେଇଗଲା। ଇତିହାସ ରଚିଲା ଇସ୍ରୋ। ମହାକାଶକୁ ଗଲା ସବୁଠୁ ଛୋଟିଆ ଉପଗ୍ରହ। ଦ୍ୱିତୀୟ ସଂସ୍କରଣରେ SSLV D2ର ସଫଳ ଉତ୍କ୍ଷେପଣ। ଲଞ୍ଚ ଭେହିକିଲରେ ଉତ୍କ୍ଷେପଣ ହେଲା ତିନିଟି ସାଟେଲାଇଟ୍। ସମ୍ବଲପୁରରେ ଭଙ୍ଗାରୁଜା ଘଟଣାରେ ସମସ୍ତ ଆଇନଜୀବୀକୁ ମିଳିଛି ଜାମିନ। 29 ଜଣ ଆଇନଜୀବୀଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠରେ ସମ୍ବଲପୁର କୋର୍ଟ ପରିସର ଘଟଣାରେ ଗିରଫ ଆଇନଜୀବୀଙ୍କର 20ଟି ନିୟମିତ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ସମ୍ବଲପୁର କୋର୍ଟ ପରିସରରେ ଗତ ଡିସେମ୍ବର ମାସରେ ହୋଇଥିବା ଭଙ୍ଗାରୁଜା ମାମଲାରେ ଆଇନଜୀବୀମାନଙ୍କୁ ଗିରଫ କରାଯାଇଥିଲା। ଧନୁପାଲି ଥାନା ମାମଲାରେ 29 ଜଣ ଆଇନଜୀବୀଙ୍କୁ ଗିରଫ କରାଯାଇଥିଲା। ତେବେ 2022 ମସିହା ମାର୍ଚ୍ଚ 12 ତାରିଖରେ ଟ୍ରକ୍ ଧକ୍କାରେ ଜଣେ ବରିଷ୍ଠ ଆଇନଜୀବୀଙ୍କର ମୃତ୍ୟୁ ହେବା ପରେ ଆଇନଜୀବୀ ଓ ଅନ୍ୟ ସ୍ଥାନୀୟ ଲୋକ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏନେଇ ଧନୁପାଲି ଥାନାରେ ପୋଲିସ 22 ଜୁଲାଇ 2022 ମସିହାରେ ମାମଲା ରୁଜୁ କରିଥିଲେ। ତେବେ ବଡ଼ ଖବର ସାମ୍ନାକୁ ଆସିଛି, ସମ୍ବଲପୁରର ଓକିଲଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଆନ୍ଦୋଳନ ଓ ଭଙ୍ଗାରୁଜା ଘଟଣାରେ ଏମାନେ ଗିରଫ ହୋଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ବଲପୁର କୋର୍ଟ ପରିସରରେ ଭଙ୍ଗାରୁଜା ଘଟଣାକୁ ନେଇ ଗତକାଲି ରାୟ ସଂରକ୍ଷିତ ରଖାଯାଇଥିଲା। ତେବେ 29 ଆଇନଜୀବୀକୁ ସର୍ତ୍ତମୂଳକ ଭାବରେ ଜାମିନ ଦେଇଛନ୍ତି ହାଇକୋର୍ଟ। ଗୁରୁତ୍ୱପୂର୍ଣ୍ଣ ଖବର, ଧନୁପାଲି ଥାନା ମାମଲାରେ ମିଳିଲା ସର୍ତ୍ତମୂଳକ ଜାମିନ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସିଛି ଯେ ସମ୍ବଲପୁର ଓକିଲଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, ବଡ଼ ଆଶ୍ୱସ୍ତି ଓକିଲଙ୍କ ପାଇଁ, ସର୍ତ୍ତମୂଳକ ଜାମିନ ପାଇଛନ୍ତି। କୋର୍ଟଙ୍କ ତରଫରୁ କଣ ସବୁ କୁହାଯାଇଛି ସୌମ୍ୟ?
ନିହାତି ଭାବେ ଦେଖନ୍ତୁ, ଏଇ ଯୋଉ ସର୍ତ୍ତମୂଳକ ଜାମିନ ମିଳିଛି, ନିହାତି ଭାବେ ଆଇନଜୀବୀ ମାନଙ୍କୁ ଆଶ୍ୱସ୍ତି ଏବଂ ଯୋଉ 29 ଜଣ ଆଇନଜୀବୀଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି, ଏଥିରେ ସର୍ତ୍ତ ରହିଛି କି ସେମାନେ ଏଭଳି କାଣ୍ଡର ଆଉ ପୁନରାବୃତ୍ତି ଘଟାଇବେ ନାହିଁ ଏବଂ ଶୃଙ୍ଖଳାକୁ ସବୁବେଳେ ଧ୍ୟାନ ଦେବେ। ତେବେ ନିହାତି ଭାବେ ଶୃଙ୍ଖଳା ଯିଏ ଭାଙ୍ଗିବ, ସେ ଆଇନଜୀବୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ନିୟମ ସମାନ। ତେଣୁ ନିହାତି ଭାବେ ଯୋଉ ଭଳିଆ ଭାବେ ଧନୁପାଲି ଥାନାରେ ଯୋଉ ଘଟଣାଟି ଘଟିଥିଲା ଏବଂ ସେଇ ଘଟଣାରେ 29 ଜଣ ଆଇନଜୀବୀଙ୍କୁ ଗିରଫ କରାଯାଇଥିଲା, ମାନ୍ୟବର ହାଇକୋର୍ଟଙ୍କ ପାଖରେ ସେମାନେ ଜାମିନ ଆବେଦନ କରିଥିଲେ ଏବଂ ଜାମିନ ଆବେଦନର ବିଚାର କରି ମାନ୍ୟବର କୋର୍ଟ ମାମଲାକୁ ସଂରକ୍ଷିତ ରଖିଥିଲେ, ମାମଲାର ରାୟକୁ ସଂରକ୍ଷିତ ରଖିଥିଲେ ଏବଂ ବର୍ତ୍ତମାନ ସେମାନଙ୍କୁ ଜାମିନ ମିଳିଛି। ଏବଂ ଯେଉଁମାନଙ୍କୁ ଜାମିନ ମିଳିଛି ତାଙ୍କ ଭିତରେ ଜଣେ ଆଇନଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି କି ନିହାତି ଭାବେ ସେଭଳି ଯୋଉ କାର୍ଯ୍ୟ ଘଟିଥିଲା ସେଥିପାଇଁ ସେମାନେ ନିହାତି ଭାବେ ଅନୁତାପ କରୁଛନ୍ତି ଏବଂ ଆଗକୁ ଏଭଳି ଆଉ କାଣ୍ଡ ଘଟାଇବେ ନାହିଁ। ତେବେ ନିହାତି ଭାବେ ଯୋଉଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସେମାନେ ବିପର୍ଯ୍ୟସ୍ତ କରିଥିଲେ, ସେଥିପାଇଁ ଏଭଳି ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଇଥିଲା। ତେଣୁ ନିହାତି ଭାବେ ଆଇନଜୀବୀ ମାନଙ୍କୁ ବର୍ତ୍ତମାନ ସମୟରେ ଜାମିନ ମିଳିବା ଏକ ରୂପରେ ଆଶ୍ଚର୍ଯ୍ୟ ବିଷୟ ଏବଂ ଯେଉଁମାନେ ଆବେଦନକାରୀଙ୍କ ପକ୍ଷରୁ, ଅର୍ଥାତ୍ ଯେଉଁମାନେ ଗିରଫ ହୋଇଥିଲେ ସେମାନଙ୍କ ପକ୍ଷରୁ ଯେଉଁ ଆଇନଜୀବୀ ଯୁକ୍ତି ରଖିଥିଲେ, ସେ ମଧ୍ୟ ଏହା ଯୁକ୍ତି ରଖିଥିଲେ କି ଭୁଲ ଯଦିଓ ହେଇଛି, ଭୁଲ ପାଇଁ ବର୍ତ୍ତମାନ ସେ ଆଇନଜୀବୀ ମାନେ ଅନୁତପ୍ତ ଏବଂ ଏଭଳି ଘଟଣାର ଆଉ ପୁନରାବୃତ୍ତି ଘଟାଇବେ ନାହିଁ। ତେଣୁ ଭୁଲର ଗୋଟେ କ୍ଷମା ଅଛି ଏବଂ ନିହାତି ଭାବେ ମାନ୍ୟବର କୋର୍ଟ ଏହାକୁ ବିଚାର କରିବା ଦରକାର ସବୁ ଦୃଷ୍ଟିରୁ, ସବୁ ଦିଗକୁ ନଜର ଦେଇ। ତେଣୁ ମାନ୍ୟବର କୋର୍ଟ ମଧ୍ୟ ସବୁ ଦିଗକୁ ନଜର ଦେଇ ବିଚାର କରିଛନ୍ତି ଏବଂ ଯେଉଁମାନେ ବିଶୃଙ୍ଖଳା ଘଟାଇଥିଲେ ସେମାନଙ୍କୁ ତ ଗିରଫ କରାଯାଇ ସାରିଛି।
ତେଣୁ ସେମାନଙ୍କୁ ଆଉ ଗୋଟେ ସୁଯୋଗ ଦିଆଯିବା ଦରକାର, ସେମାନେ କିଭଳି ଏଭଳି ଘଟଣା ନ ଘଟାଇବେ। ତେଣୁ ବର୍ତ୍ତମାନ ସର୍ତ୍ତମୂଳକ ଜାମିନ ଦିଆଯିବା ପରେ ସେମାନେ ନିହାତି ଭାବେ ମୁକୁଳିବେ ଏବଂ ସେମାନେ ଆଶା କରାଯାଉଛି କି ଆଗକୁ ଏଭଳି କାଣ୍ଡ ଆଉ ସେମାନେ ଘଟାଇବେ ନାହିଁ ଏବଂ ଯେଉଁ ଯେଉଁ ସର୍ତ୍ତ ଗୁଡ଼ିକ ରହିଛି ସେ ସର୍ତ୍ତ ଗୁଡ଼ିକ ସେମାନେ ଖିଲାପ କରିବେ ନାହିଁ। ଏବଂ ଯଦି ସର୍ତ୍ତ ଗୁଡ଼ିକ ଖିଲାପ କରୁଛନ୍ତି, ତେବେ ଆଇନ ଅନୁଯାୟୀ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା ଅନୁଯାୟୀ ପରବର୍ତ୍ତୀ ସମୟରେ ମଧ୍ୟ ଆଇନଗତ ପଦକ୍ଷେପ ତାଙ୍କ ବିରୁଦ୍ଧରେ ନିଆଯାଇପାରିବ। ତେଣୁ ବର୍ତ୍ତମାନ ସମୟରେ 29 ଜଣ ଆଇନଜୀବୀଙ୍କୁ ଜାମିନ ମିଳିବା ଇଏ ନିହାତି ଭାବେ ଆଶ୍ୱସ୍ତିକର ବିଷୟ ଏବଂ ଏହାକୁ ନେଇ ମଧ୍ୟ ଯେଉଁମାନେ ଗିରଫ ହୋଇଥିଲେ ସେମାନେ ମଧ୍ୟ ମାନ୍ୟବର କୋର୍ଟଙ୍କ ଏହି ରାୟକୁ ସମ୍ମାନ ଜଣାଇଛନ୍ତି ଏବଂ ନିଜେ ମଧ୍ୟ ଅନୁତପ୍ତ ଅଛନ୍ତି କି ଏଭଳି ଘଟଣା ଯେମିତି ଆଉ ପୁନରାବୃତ୍ତି ସେମାନେ ନ ଘଟାଇବେ।
ନିହାତି ଭାବରେ ସୌମ୍ୟ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ସମ୍ବଲପୁରର ଓକିଲଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି, ପରବର୍ତ୍ତୀ ସମୟରେ ଏମାନେ ଯେପରି ଏ ପ୍ରକାର ଘଟଣା ନ କରନ୍ତି ତାକୁ ନେଇ ସେମାନଙ୍କୁ ଚେତାବନୀ ମଧ୍ୟ ଦିଆଯାଇଛି। ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ସମ୍ବଲପୁରର ଓକିଲଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି ଏବଂ ବିଭିନ୍ନ ପ୍ରକାର ସର୍ତ୍ତ ଦିଆଯାଇଛି ଏବଂ କୁହାଯାଇଛି ଯେ ଏପରି ଘଟଣା ଓକିଲମାନଙ୍କ ଦ୍ୱାରା ପରବର୍ତ୍ତୀ ସମୟରେ ଯେପରି ନ କରାଯାଏ। ଏ ସମୟର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ଉପରେ ନଜର ପକାଇବା। ମଝି ଆକାଶରେ ଉଡୁଥିବା ବେଳେ ମନର କଥା କହିଲେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଥିବା ଅଭିଯୁକ୍ତ ଗୋପାଳ ଦାସ। ସେ କାହିଁକି ଗୁଳି ମାରିଲେ ପ୍ରେସ୍ କନଫରେନ୍ସ କରି କହିବା ପାଇଁ ଚାହୁଁଥିବା ସୂଚନା ରହିଛି। ବିମାନରେ ଗୋପାଳ ଚଢ଼ିବା ପୂର୍ବରୁ ଯେପରି ମନ ଖୋଲି ହସିଥିଲେ ତାହା ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏବେ ଗୋପାଳ ବିମାନରେ ଉଡ଼ିବା ବେଳେ ମଧ୍ୟ ଖୁସି ଜାହିର କରିଥିବା ସୂଚନା ରହିଛି। ଆଉ ସେ ଯେ ରାଜ୍ୟର ଜଣେ ବଡ଼ ନେତାଙ୍କୁ ଗୁଳି କରିଛନ୍ତି, ଏଥିପାଇଁ ବୋଧହୁଏ ତାଙ୍କ ମନରେ କୌଣସି ପ୍ରକାରର ପଶ୍ଚାତାପ ନାହିଁ ବୋଲି ଜଣାପଡ଼ିଛି। ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ପାଇଁ କୋଲକାତା ପରେ ଗୁଜରାଟ ଯିବା ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ସେ ଗୋଟିଏ ରୁମ୍ରେ ଥିଲେ ଏବଂ ଆପଣ କିଛି ସମୟ ମଧ୍ୟରେ ସେଇ ଭିଜୁଆଲ ଦେଖିବେ, ଯେଉଁ ଭିଜୁଆଲରେ ସେ ଜୋର ଜୋରରେ ହସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତାପରେ ଆମେ ଅନେକ ଗୁଡ଼ିଏ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇବା। ତେବେ ବିମାନରେ ବସିବା ବେଳେ ତାଙ୍କର ହାବଭାବକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ହସୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ବିମାନ ବନ୍ଦରରେ ସେ ହସୁଥିଲେ, ହସିବା ପରେ ତାଙ୍କୁ ବିମାନରେ ଚଢ଼ାଯାଇଥିଲା। ସେ କୁଆଡ଼େ ପ୍ରଥମ ଥର ପାଇଁ ବିମାନରେ ବସିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଆଉ ବଡ଼ ବଡ଼ିଆଙ୍କ ଭଳି ସେ ବିମାନରେ ଯାଉଥିବାରୁ ଖୁସି ଜାହିର କରିଛନ୍ତି। ଗୋପାଳଙ୍କୁ ଗୁଜରାଟ ନେଇ କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ଯାଇଛନ୍ତି। ବିମାନରେ ଏକାଠି ବସି ଯାଉଥିବା ବେଳେ କୁଆଡ଼େ ଗୋପାଳ ଖୁସି ଜାହିର କରିଥିବା ତଦନ୍ତକାରୀ ଅଧିକାରୀଙ୍କୁ କହିଛନ୍ତି। ଏହା ତାଙ୍କର ପ୍ରଥମ ବିମାନ ଉଡ଼ାଣ ଥିଲା। ଝରକା ପାଖରେ ବସି ଆକାଶରୁ ତଳକୁ ଅନାଉଥିଲେ। ଆଉ ଏହି ସମୟରେ ସେ କୁଆଡ଼େ କହିଛନ୍ତି, ସେ କାହିଁକି ହତ୍ୟା କଲେ ମନ ଖୋଲି କହିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ସେ ଏକ ପ୍ରେସ୍ କନଫରେନ୍ସ କରିବା ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ପ୍ରବର୍ତ୍ତାଉଥିବା କୁହାଯାଉଛି। ପ୍ରେସ୍ କନଫରେନ୍ସ କରି ମନ କଥା କହିବାକୁ ଚାହୁଁଛି ଗୋପାଳ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ସବୁ ସାମ୍ନାକୁ ଆସୁଛି ତାହା ଆପଣ ଜାଣିପାରୁଥିବେ। ଏବଂ ଏହି ସମୟରେ କିଛି ତଥ୍ୟ ଉପରେ ନଜର ପକାଇବା। ପ୍ରେସ୍ କନଫରେନ୍ସ କରି ମନ କଥା କହିବା ପାଇଁ ଚାହୁଁଛି ଗୋପାଳ। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା। ଜୀବନରେ ପ୍ରଥମ ଥର ବିମାନରେ ବସିଲା ଗୋପାଳ ଏବଂ ସେଇଥିପାଇଁ ଗୋପାଳ ପ୍ରଥମ ଥର ବିମାନରେ ବସିଥିବାରୁ ଧନ୍ୟବାଦ ମଧ୍ୟ ଦେଲା କ୍ରାଇମବ୍ରାଞ୍ଚ ଟିମ୍କୁ। ଅନ୍ୟପଟେ କୁହାଯାଉଛି ଯେ ଗଣମାଧ୍ୟମ ଠିକ ଖବର ଦଉନି ବୋଲି ଗୋପାଳ ଦେଖିଛି, ସେଇଥିପାଇଁ ଖବରକାଗଜ ଦେଖି ସେଦିନ ସେ ହସିଥିଲା। ଗଣମାଧ୍ୟମରେ ଖବର ଦେଖି ହସୁଛି ଗୋପାଳ, ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଗତ 4 ମାସ ହେଲା ସୁଯୋଗ ଅପେକ୍ଷାରେ ଥିଲା ଅଭିଯୁକ୍ତ ଏବଂ ଅନ୍ୟପଟେ ଜେରା ବେଳେ କ୍ରାଇମବ୍ରାଞ୍ଚକୁ ଅନେକ କଥା କହିଛି ଗୋପାଳ ଏବଂ ସେ କହିଛି ରାଜ୍ୟ ସରକାରଙ୍କୁ କିଛି ନେତା ବଦନାମ କରୁଛନ୍ତି ବୋଲି କୁହାଯାଉଛି। ଏହି ସମୟରେ ଲୋକଙ୍କ ଦୁଃଖ ବୁଝିବା ବଦଳରେ ସେମାନଙ୍କ ଦୁଃଖର କାରଣ ପାଲଟିଛନ୍ତି କିଛି ନେତା। ଅନ୍ୟପଟେ ଲୋକଙ୍କୁ ଆତଙ୍କିତ କରିବା ସହ ନେତା ଦେଉଛନ୍ତି ନିର୍ଯାତନା ବୋଲି କୁଆଡ଼େ ଗୋପାଳ କହିଛନ୍ତି। ପକେଟରେ ଯେଉଁ କାଗଜ ଥିଲା ସେଥିରେ ଏସବୁ ଲେଖିଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ହତ୍ୟାକାରୀ ପ୍ରେସ୍ କନଫରେନ୍ସ କରିବା ପାଇଁ ଚାହୁଁଛି ଏବଂ ପ୍ରେସ୍ କନଫରେନ୍ସରେ ସମସ୍ତ କଥା ସେ କହିଦେବା ପାଇଁ ଚାହୁଁଛି। ସେ କ'ଣ କହିବା ପାଇଁ ଚାହୁଁଛି ଯେ ନେତାଙ୍କୁ ସେ କାହିଁକି ମାରିଲା ତା ପ୍ରେସ୍ କନଫରେନ୍ସ କରି ସେ କହିବା ପାଇଁ ଚାହୁଁଛି। ଏଇଥିପାଇଁ କହିବା ପାଇଁ ଚାହୁଁଛି କାରଣ ଗଣମାଧ୍ୟମରେ ଯେଉଁ ଖବର ପ୍ରସାରଣ ପାଉଛି ତାକୁ ସେ ଠିକ୍ ବୋଲି ଭାବୁନାହିଁ। ଖବରକାଗଜରେ ନିଜର ଫଟୋ ଦେଖି ହସୁଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଗୋଟିଏ ଅଟେ ଯେ ଜଣେ ହତ୍ୟାକାରୀ ବା ହତ୍ୟା ଅଭିଯୁକ୍ତ ହସୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ତା ପଛରେ କିଛି ରହସ୍ୟ ରହିଛି କି, ତାକୁ ନେଇ ମଧ୍ୟ ଗୋଟିଏ ବଡ଼ କଥା ଆସିଥିଲା। ଫ୍ଲାଇଟ୍ର କଥା ଯେତେବେଳେ କୁହାଯାଉଛି, ବିମାନରେ ସେ କେବେ ବସି ନଥିଲା ଏବଂ ବିମାନରେ ବସିଥିବାରୁ କ୍ରାଇମବ୍ରାଞ୍ଚକୁ ଧନ୍ୟବାଦ ଦେଇଥିଲା ଏବଂ ଖୁସି ବ୍ୟକ୍ତ କରିଥିଲା ଗୋପାଳ। କିନ୍ତୁ ଏହି ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପ୍ରଥମ ଥର ବିମାନରେ ବସିଥିବାରୁ ଖୁସି ବ୍ୟକ୍ତ କଲା, ତା ସହିତ ସେ କ୍ରାଇମବ୍ରାଞ୍ଚକୁ ଅନୁରୋଧ କରୁଛି ଯେ ଗୋଟିଏ ପ୍ରେସ୍ କନଫରେନ୍ସ କରାଯାଉ, ପ୍ରେସ୍ କନଫରେନ୍ସରେ ମୁଁ ସବୁ କଥା ବଡ଼ ବଡ଼ ଲୋକଙ୍କ ବିଷୟରେ କହିବି ଏବଂ ନବ ଦାସକୁ କାହିଁକି ହତ୍ୟା କଲି କହିବି। ଗଣମାଧ୍ୟମର ରିପୋର୍ଟ ଉପରେ ସେ ଭରସା କରିପାରୁନାହିଁ ବା ଭରସା କ'ଣ କରିବ, ତା ବିରୁଦ୍ଧରେ ଯେଉଁ ସବୁ ଖବର ବାହାରୁଛି ବା କୁହାଯାଉଛି, ସେ ଖବରକୁ ଦେଖି ହସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଗୋପାଳ କ'ଣ କହିବା ପାଇଁ ଚାହୁଁଛି, ତାହା ସେ ପୋଲିସ ଆଗରେ, କ୍ରାଇମବ୍ରାଞ୍ଚ ଆଗରେ କହୁଛି କି, ତାକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋପାଳ ପ୍ରେସ୍ କନଫରେନ୍ସ କରିବା ପାଇଁ ଚାହୁଁଥିବା କଥା ଅନେକ ଚର୍ଚ୍ଚାର ଖୋରାକ ଯୋଗାଇଛି ଏହି ସମୟକୁ ନେଇ ଯେ ଗୋପାଳ ଏତେ ଆତ୍ମବିଶ୍ୱାସ କେଉଁଠୁ ପାଉଛି, କ'ଣ ପାଇଁ ଅନୁଶୋଚନା ବା ଅନୁତାପର କଥା ତା ମନରେ ନାହିଁ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଇତିହାସରେ ପ୍ରଥମ ଘଟଣା, ବିଧାନସଭାରେ ଗତ ବର୍ଷର ବଜେଟ୍ ଭାଷଣ ପଢ଼ିଦେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। 8 ମିନିଟ୍ ଧରି ଗତ ବର୍ଷର ବଜେଟ୍ ପଢ଼ିଥିଲେ ଅଶୋକ ଗେହଲଟ। ଘଟଣାକୁ ନେଇ ବିଧାନସଭାରେ ବିରୋଧୀ ଜୋରଦାର ହଙ୍ଗାମା କରିଥିଲେ। କିଛି ସମୟ ପାଇଁ ବିଧାନସଭାର କାର୍ଯ୍ୟ ସ୍ଥଗିତ ହୋଇଥିଲା। ବିରୋଧୀଙ୍କ ଜୋରଦାର ହଙ୍ଗାମା ପରେ ଗୃହରେ ଭୁଲ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ଥାନରେ ବଜେଟ୍ ଉପସ୍ଥାପନ ସମୟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏଭଳି ଭୁଲ କରିଥିଲେ। ପୂର୍ବବର୍ଷ ଇନ୍ଦିରା ଗାନ୍ଧୀ ସହରୀ ରୋଜଗାର ଗ୍ୟାରେଣ୍ଟି ଯୋଜନା ବଜେଟରେ ଲାଗୁ କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ସେହି ସମାନ ଭାଷଣ ଦେଇଥିଲେ ଗେହଲଟ। ଗୃହରେ ଥିବା ସଦସ୍ୟ ପୁଣି ଥରେ ଏହାକୁ ଶୁଣିବା ପରେ ହୋହାଲ୍ଲା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣ ବନ୍ଦ କରିଦେଇଥିଲେ। ମୁଖ୍ୟମନ୍ତ୍ରୀ ଭୁଲ ମାଗିବା ପରେ ମଧ୍ୟ ବିରୋଧୀଙ୍କ ହଙ୍ଗାମା ବନ୍ଦ ହୋଇନଥିଲା। ଶେଷରେ ବାଚସ୍ପତି ସମସ୍ତଙ୍କୁ ଶାନ୍ତି ରକ୍ଷା କରିବା ପାଇଁ ଅପିଲ କରିଥିଲେ। ତଥାପି ବିରୋଧୀ ଶାନ୍ତି ପଡ଼ିନଥିଲେ। ଫଳରେ ଅଧଘଣ୍ଟା ପାଇଁ ଗୃହ ମୁଲତବୀ କରିବା ପାଇଁ ପଡ଼ିଥିଲା। ଗୋଟିଏ ବଡ଼ ଖବର ଯେ ଅଶୋକ ଗେହଲଟ ପୂର୍ବ ବର୍ଷର ବଜେଟକୁ ପଢ଼ି ଦେଇଥିଲେ। ପୂର୍ବ ବର୍ଷର ବଜେଟ ବହୁ ସମୟ ଧରି ସେ ପଢ଼ିଥିଲେ ଏବଂ ଏହି ବଜେଟ ସେ ଯେତେବେଳେ ପଢ଼ିଥିଲେ, ପୂର୍ବ ବର୍ଷର ଗୋଟିଏ ଯୋଜନାକୁ କୋଟ୍ କରିଥିଲେ। ସମସ୍ତେ ଜାଣି ଯାଇଥିଲେ ଯେ ଏହା ପୂର୍ବ ବର୍ଷର ବଜେଟ ଅଟେ। ତେବେ ସମସ୍ତେ ବା ବିରୋଧୀମାନେ ହୋହାଲ୍ଲା କରିଥିଲେ ଯେ କ'ଣ ପାଇଁ ପୂର୍ବ ବର୍ଷର ବଜେଟ ପଢ଼ିଲେ ଅଶୋକ ଗେହଲଟ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭୁଲ ମାଗିବା ପାଇଁ ପଡ଼ିଥିଲା ଏବଂ ଭୁଲ ମାଗିବା ପରେ ବି ପରିସ୍ଥିତି କିଛି ଏମିତି ହେଇଥିଲା, ଯେଉଁ ସମୟରେ କି ସିଧାସଳଖ ଭାବରେ ବାଚସ୍ପତିଙ୍କୁ ଗୃହକୁ ମୁଲତବୀ କରିବା ପାଇଁ ପଡ଼ିଥିଲା। ଉତ୍କଳ ମଣ୍ଡପରେ ଭାଷଣ ଦେବା ସମୟରେ ମାଙ୍କୁ ମନେ ପକାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗାନ୍ଧିଜୀ ଓ ଛତ୍ରପତି ଶିବାଜୀଙ୍କ ଉଦାହରଣ ଦେଇ ରାଷ୍ଟ୍ରପତି କହିଛନ୍ତି, ମାତୃକରୁଣା ଜଣେ ବ୍ୟକ୍ତିଙ୍କୁ ଅସାଧାରଣ ପ୍ରତିଭାର ଅଧିକାରୀ କରାଏ। ପିତା ମାତା ଗୁରୁଜନଙ୍କର ସେବା ହିଁ ମାନବ ଧର୍ମ ବୋଲି କହିଛନ୍ତି ରାଷ୍ଟ୍ରପତି। ବୃଦ୍ଧ ପିତାମାତାଙ୍କର ଯତ୍ନ ଆମେ ଠିକ୍ ସମୟରେ ନେଉଛେ କି ବୋଲି ପ୍ରଶ୍ନ କରିଛନ୍ତି ରାଷ୍ଟ୍ରପତି। ବାପା ମାଙ୍କ ଫଟୋ ପୂଜା କରିବା ବଦଳରେ ତାଙ୍କର ଯତ୍ନ ନେବାକୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି। ସାମାଜିକ, ଆର୍ଥିକ ସହ ଆଧ୍ୟାତ୍ମିକ ବିକାଶ ଜରୁରୀ ବୋଲି ଆଜି ସେ କହିଛନ୍ତି। ସୁଖ ଅପହଞ୍ଚ ନୁହେଁ, ମାନସିକ ଶାନ୍ତି ଅପହଞ୍ଚ। ଆତ୍ମା ଶୁଦ୍ଧି ପାଇଁ ଯୋଗ ଜରୁରୀ ବୋଲି କହିଛନ୍ତି ରାଷ୍ଟ୍ରପତି। ତାଙ୍କର ଜୀବନର ଏକ ଉଦାହରଣ ଦେଇ ରାଷ୍ଟ୍ରପତି କହିଥିଲେ, ସେ ଏକ ସମୟରେ ମାନସିକ ଚିନ୍ତାରେ ଥିଲେ, ହେଲେ ଯୋଗ କରିବା ପରେ ଏଥିରୁ ମୁକୁଳି ପାରିଥିଲେ। ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଲୋକମାନଙ୍କୁ ଅନୁପ୍ରାଣିତ କରିଛି।
ଉତ୍ସବରେ ଯୋଗଦାନ କରି ଭାରତର ମୁନି ଋଷିମାନେ କହିଛନ୍ତି ଯେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଏଥିରୁ ସ୍ପଷ୍ଟ ଯେ ମାତାଙ୍କୁ ପ୍ରଥମେ ଦେବୀ ଭାବରେ ମାନିବା କଥା ଆମ ପରମ୍ପରାରେ କୁହାଯାଇଛି। ପରେ ପିତା, ଆଚାର୍ଯ୍ୟ ଓ ଅତିଥିଙ୍କୁ ଦେବତା ଭାବରେ ଗ୍ରହଣ କରିବା କଥା କୁହାଯାଉଛି। ତେଣୁ ଆମେ ନିଜ ନିଜକୁ ପ୍ରଶ୍ନ କରିବା ଉଚିତ, ଏହି ଶାସ୍ତ୍ରସିଦ୍ଧ ଉପଦେଶକୁ ଆମେ ଆମ ଜୀବନରେ ଆଦର୍ଶ ଭାବରେ ଗ୍ରହଣ କରିଛୁ କି? ଏହା ଆମ ଆଗରେ ଏକ ବଡ଼ ପ୍ରଶ୍ନ।
ପିତାମାତାଙ୍କ ବାର୍ଦ୍ଧକ୍ୟରେ ପୁତ୍ର କନ୍ୟାମାନେ ତାଙ୍କର ଯଥାୋଚିତ ଯତ୍ନ ନେଉଛନ୍ତି କି? ଅନେକ ସମୟରେ ବୃଦ୍ଧ ପିତାମାତାଙ୍କର କରୁଣ କାହାଣୀ ଖବରକାଗଜମାନଙ୍କରେ ସ୍ଥାନ ପାଇଛି। ପୁଅ ବୋହୂମାନେ ନିଜ ବାପ ମା ବା ଶାଶୁ ଶ୍ୱଶୁରଙ୍କର ଯତ୍ନ ନେବାକୁ କୁଣ୍ଠାବୋଧ କରୁଛନ୍ତି। ପିତାମାତାଙ୍କୁ ଦେବତା କହି ତାଙ୍କ ଫଟୋ ଚିତ୍ରକୁ ପୂଜା କରିବା ଆଧ୍ୟାତ୍ମିକତା ନୁହେଁ। ପିତାମାତାଙ୍କର ଯତ୍ନ ନେବାଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ଆଜି ଏ ଯାଏ ଏ ସଭାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ବରିଷ୍ଠ ନାଗରିକ, ବୃଦ୍ଧ ବୃଦ୍ଧା, ପୀଡ଼ିତମାନଙ୍କର ସେବା କରିବାକୁ ସେମାନେ ଜୀବନର ବ୍ରତ ଭାବରେ ଗ୍ରହଣ କରନ୍ତୁ। ଏହା ହିଁ ମାନବ ଧର୍ମ। ମୁଁ ଭାବୁଛି ଏହା ମଧ୍ୟ ଜ୍ଞାନପ୍ରଭା ମିଶନର ଅନ୍ୟତମ ଲକ୍ଷ୍ୟ ଓ ଆଦର୍ଶ।
ଶହୀଦନଗର ଅଞ୍ଚଳରେ ବ୍ୟବସାୟୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ହତ୍ୟା ମାମଲା ରୁଜୁ କଲା ଶହୀଦନଗର ଥାନା ପୋଲିସ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଧାରା 302 ଆଧାରରେ ଏହି ମାମଲା ରୁଜୁ ହୋଇଛି। ମୃତକ ଜଣକ ହେଲେ ଯାଜପୁର ଅଞ୍ଚଳର ବିଚିତ୍ର ପଲେଇ। ସେ ଗାଡ଼କଣ ଅଞ୍ଚଳରେ ରହି ଆସୁଥିଲେ। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ରାତି 9ଟା ସମୟରେ ଥାନା ପରିସରରେ ଏଭଳି ଅଘଟଣ ଘଟିଥିଲା। ପୋଲିସ ସୂଚନା ଅନୁସାରେ ଧାର ଟଙ୍କା ଓ ସୁଧ ବେପାରକୁ ନେଇ ଗଣ୍ଡଗୋଳ ହୋଇଥିଲା। ବିଚିତ୍ର ଆର୍ଥିକ ଅନଟନ ଭିତରେ ଗତି କରୁଥିବା ବେଳେ ପାଖାପାଖି 30 ଲକ୍ଷ ଟଙ୍କା ଋଣ ବୋଝରେ ଭାରାକ୍ରାନ୍ତ ଥିଲେ। ସନ୍ଦିଗ୍ଧ ଅପହରଣକାରୀମାନେ ଶାନ୍ତିପଲ୍ଲୀ ବସ୍ତିର ବୋଲି ଜଣାପଡ଼ିଛି। ଏଥିରେ ଜଣେ ମହିଳାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ବିଚିତ୍ରଙ୍କୁ ଅପହରଣ କରିଥିବା ଅଭିଯୁକ୍ତ ହେଉଛନ୍ତି ସମ୍ପର୍କରେ ଭାଇ ଭଉଣୀ। ଅପହରଣ କରିବା ଅଭିଯୋଗରେ ସେମାନଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଡିସିପି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପୁଅକୁ ପିଟି ପିଟି ମାରି ଦେଇଥିବା ନେଇ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲରେ ମୃତଦେହର ବ୍ୟବଚ୍ଛେଦ କରାଯାଉଛି। ସିସିଟିଭି ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଜଣେ ଟଳି ପଡୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଜଣେ ମହିଳା ମଧ୍ୟ ଏଥିରେ ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସୁଛି। ତେବେ ଘଟଣାଟି କ'ଣ ଘଟିଥିଲା, ତା ପଛର ସମ୍ପୂର୍ଣ୍ଣ ରହସ୍ୟ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଜଣେ କଥା ହଉ ହଉ ଟଳି ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଶହୀଦନଗର ଅଞ୍ଚଳରେ ବ୍ୟବସାୟୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ହତ୍ୟା ମାମଲା ରୁଜୁ କଲା ଶହୀଦନଗର ଥାନା ପୋଲିସ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଧାରା 302 ଆଧାରରେ ଏହି ମାମଲା ରୁଜୁ କରାଯାଇଛି। ମୃତକ ଜଣକ ଯାଜପୁର ଅଞ୍ଚଳର ବିଚିତ୍ର ପଲେଇ ବୋଲି କୁହାଯାଉଛି। ସେ ଗାଡ଼କଣ ଅଞ୍ଚଳରେ ରହି ଆସୁଥିଲେ। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ରାତି 9ଟା ସମୟରେ ଥାନା ପରିସରରେ ଏଭଳି ଅଘଟଣ ଘଟିଥିଲା। ପୋଲିସ ସୂଚନା ଅନୁସାରେ ଧାର ଟଙ୍କା ଓ ସୁଧ ବେପାରକୁ ନେଇ ଗଣ୍ଡଗୋଳ ହୋଇଥିଲା। ବିଚିତ୍ର ଆର୍ଥିକ ଅନଟନ ଭିତରେ ଗତି କରୁଥିବା ବେଳେ ପାଖାପାଖି 30 ଲକ୍ଷ ଟଙ୍କା ଋଣ ବୋଝରେ ଭାରାକ୍ରାନ୍ତ ଥିଲେ। ସନ୍ଦିଗ୍ଧ ଅପହରଣକାରୀମାନେ ଶାନ୍ତିପଲ୍ଲୀ ବସ୍ତିର ବୋଲି ଜଣାପଡ଼ିଛି। ଏଥିରେ ଜଣେ ମହିଳାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ବିଚିତ୍ରଙ୍କୁ ଅପହରଣ କରିଥିବା ଅଭିଯୁକ୍ତ ହେଉଛନ୍ତି ସମ୍ପର୍କରେ ଭାଇ ଭଉଣୀ। ଅପହରଣ କରିବା ଅଭିଯୋଗରେ ସେମାନଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଡିସିପି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପୁଅକୁ ପିଟି ପିଟି ମାରି ଦେଇଥିବା ନେଇ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲରେ ମୃତଦେହର ବ୍ୟବଚ୍ଛେଦର କଥା ସାମ୍ନାକୁ ଆସୁଛି।
ପରିଚୟଟା ଟିକେ ଦେଲେ।
ସତ୍ୟବ୍ରତ ଦାସ।
ଆଜ୍ଞା, ବିଚିତ୍ର ପଲେଇଙ୍କର ହଠାତ୍ ଦେଖାଯାଉଛି ଫୁଟେଜରେ, ହଠାତ୍ ଆସିକି ଆଜ୍ଞା ଗଳି ପଡୁଛନ୍ତି, ତଳେ ପଡ଼ିଯାଉଛନ୍ତି। କ'ଣ ପୁରା ଘଟଣା କ'ଣ?
ତାଙ୍କୁ ଆକ୍ଚୁଆଲି ପଟିଆରୁ ଅପହରଣ କରିକି ନେଇକି ୟୁନିଭର୍ସିଟି, ବାଣୀବିହାର ୟୁନିଭର୍ସିଟି ସାମ୍ନାରେ ସିଏ ଗାଡ଼ିରୁ ବାହାରିକି ଯିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ବହୁତ ମରାମରି କରିଛନ୍ତି। ତାଙ୍କ ଛାତିକି ତଣ୍ଟିକି ଚିପି ଦେଇଛନ୍ତି, ଯେଉଁଗୁଡ଼ାକି ସିଏ ତାଙ୍କ ବଡ଼ ଭାଇକି ଫୋନ୍ କରିକିନା କହିଛନ୍ତି, ଭାଇ ମୋର ଏମିତି ଛାତିକି ମାରିଛନ୍ତି, ଇଏ କରୁଛନ୍ତି, ମୋତେ ଅପହରଣ କରି ନେଇଯାଉଛନ୍ତି। ସେତିକି ଭିତରେ ସିଏ ଆସିକିନା ତଳେ ଏଇଠି କହିକିନା ପଡ଼ିଯାଇଛନ୍ତି। ତାଙ୍କ ଭାଇକି ସବୁ କଥାବାର୍ତ୍ତା କହିକି ପଡ଼ିଯାଇଛନ୍ତି। ଏ ଭାଇ ଭଉଣୀ ଆଉ ଜଣେ ତାଙ୍କ ସହିତ କିଏ ଡ୍ରାଇଭର ଥିଲା, ସିଏ ଦୌଡ଼ିକି ପଳେଇଛି।
କୋଉ ଗାଡ଼ିରେ ଆଇଲେ ଆଜ୍ଞା? କେତେ କୋଉ ଗାଡ଼ିରେ ଆଇଲେ ଆଉ ସେମାନେ କିଏ?
ସେମାନେ କିଏ କ'ଣ ଏମିତି ପଇସା ପତ୍ର ଦବା ନବା ଇଏରେ ତାଙ୍କୁ ଟ୍ରାପ୍ କରିକି ତାଙ୍କୁ ଡକେଇକି ତାକୁ କିଡ଼ନାପ୍ କରିକି ତାକୁ ନେଇକିନା ଆସିଛନ୍ତି, ଯେଉଁଠିକି ପଟିଆରୁ ଶହୀଦନଗର ଭିତରେ 3ଟା ଥାନା ଛାଡ଼ିକି ତମେ ଯଦି ଆସିବ ଏଠିକି ଆଉ 2ଟା ଥାନାକୁ ନ ନେଇ, ସିଏ ଯେଉଁ ଧସ୍ତାଧସ୍ତି କରିକିନା ବାହାରି ଯାଇଛନ୍ତି। ତାପରେ ଛାତ୍ରମାନେ ତାଙ୍କ ସାହାଯ୍ୟ ଧରିକି, ଛାତ୍ରମାନେ କ'ଣ କଲେ ନା, ସେ ଯେଉଁ ୟୁନିଭର୍ସିଟି ପାଖରେ ବସିଥିଲେ, ସେ ଦି ଉଭୟ ଗୋଷ୍ଠୀକି ନେଇକି ଥାନାକୁ ଆସିଛନ୍ତି। ତାରି ଭିତରେ ଆଙ୍କର ଡେଥ୍ ହେଇଛି।
ତେଣୁ ଆପଣ ଭାବୁଛନ୍ତି ପୂର୍ବରୁ ଯୋଉ ମାଡ଼ ମାରିଛନ୍ତି?
ହଁ, ମାରିଛନ୍ତି, ଗାଡ଼ି ଭିତରେ ତାଙ୍କୁ ସିଭିୟର ମାରିଛନ୍ତି ବହୁତ, ଛାତିକି ମାରିଛନ୍ତି, ତାଙ୍କ ନାକ ବନ୍ଦ କରିଦେଇଛନ୍ତି ଗାଡ଼ି ଭିତରେ ବସିକି।
ଆପଣ କ'ଣ ଚିନ୍ତା କରୁଛନ୍ତି, ସେଇଥିରେ ତାଙ୍କର ମୃତ୍ୟୁ ଘଟିଛି?
ହଁ ଆଜ୍ଞା, 100% ତାଙ୍କୁ ମର୍ଡର ହିଁ ହେଇଛି ଏଇଟା, ଯୋଉଠିକି ତାଙ୍କୁ ଛାତି ପେନ୍ ସିଏ ଆଉ ସମ୍ଭାଳି ପାରିନାହାନ୍ତି।
ଲାଷ୍ଟ ଷ୍ଟେଟମେଣ୍ଟ ତାଙ୍କର କ'ଣ ଥିଲା? ବିଚିତ୍ର ବାବୁଙ୍କର ଲାଷ୍ଟ ଷ୍ଟେଟମେଣ୍ଟ କ'ଣ ଥିଲା ଆଉ କାହାକୁ କହିଥିଲେ?
ସିଏ ବଡ଼ ଭାଇଙ୍କି କହିଛନ୍ତି ଯେ ଭାଇ, ମୋତେ ଏଠି ମାରିଦେବେ, ମୋତେ ପିଲାମାନେ ବଞ୍ଚେଇକି ଥାନା ପାଖକୁ ନେଇ ଆସିଛନ୍ତି, ତୁ ଟିକେ ଆସ। ଏତିକି କହିଲା ଭିତରେ ସେ ଗଳି ପଡ଼ିଛନ୍ତି। ତାପରେ ଆଉ ମାରିଛନ୍ତି ଛାତିକି ବହୁତ ଜୋର ଗୋଇଠା ବିଧା ମାରିଛନ୍ତି, ଯୋଉଠିକି ସେଇ ୟୁନିଭର୍ସିଟି ଛାତ୍ର ପିଲା ସବୁ ସେଇ ଉଦ୍ଧାର କରିକିନା ନେଇକି ଆସିଛନ୍ତି ଥାନାକୁ।
ଆପଣ କ'ଣ ଭାବୁଛନ୍ତି, ଜଣେ ସୁସ୍ଥ ଲୋକ, ସୁସ୍ଥ ମଣିଷ ଘରୁ ଆସୁଛି, କିଡନାପ ହଉଛି, ବାଣୀବିହାର ପାଖରୁ ଯୋଉ ଛାତ୍ରମାନେ ତାକୁ ବାଇକରେ ନେଇକି ଆସୁଛନ୍ତି, ଏଠି ହଠାତ୍ ସେ ତଳେ ପଡ଼ିଯାଉଛନ୍ତି?
ନା, ତା ଭିତରେ ଗାଡ଼ି ଯୋଉ ଗାଡ଼ି ଟାଇମ୍ ଭିତରେ ତାକୁ ବହୁତ ମରାମରି କରିଛନ୍ତି। ସେତେବେଳେ ସେ ପେନ୍ରେ ଅଛି, ସେତେବେଳେ ହଁ, ଇଣ୍ଟରନାଲ ତା ହାର୍ଟ ଫାର୍ଟ ଉପରେ ଇଞ୍ଜୁରି ହେଇଛି, ତାକୁ ମାରିଛନ୍ତି, ପାଟି ବନ୍ଦ କରିଦେଇଛନ୍ତି, ଅଣନିଶ୍ୱାସ ହେଇଯାଇଛି, ଯୋଉଟାକି ସେ କସେସ୍ ହେଇକି ତାର ଏକ୍ସପାୟାର୍ଡ ହେଇଛି, ସେ ଡେଥ୍ କରିଛି।
କିଏ ଦାୟୀ, କିଏ ଏଥିପାଇଁ?
ଦାୟୀ ସେଇ ଯୋଉ ଦୁଇ ଭାଇ ଭଉଣୀ ଆରେଷ୍ଟ ହେଇଛନ୍ତି, ଆଉ ଜଣେ ଡ୍ରାଇଭର କିଏ ଫେରାର ହେଇକି ଯାଇଛି, ତାଙ୍କ ଗାଡ଼ିରେ ଥିଲା, ସେ ଜଣାପଡ଼ୁନି। ପୋଲିସ ତଦନ୍ତ କଲେ ଠିକ୍ସେ ଜଣାପଡ଼ିବ।
ଚିହ୍ନିଛନ୍ତି ଭାଇ ଆପଣ? ଦେଖିଲେଣି ତାଙ୍କୁ, ଚିହ୍ନିଲେଣି?
ନା, ମୋତେ ଟୋଟାଲି ତାଙ୍କୁ ମିଶେଇ ଦେଉନାହାନ୍ତି, ତାଙ୍କୁ ସ୍କଡନ ଭିତରେ ରଖିଛନ୍ତି।
ବିଚିତ୍ର ବାବୁ କାହାଠୁ କେବେ ଟଙ୍କା ଆଣିଥିଲେ କି?
ନା।
ରିଜନ କ'ଣ?
ରିଜନ ମୁଁ ଯେତିକି ଶୁଣିବାକୁ ପାଉଛି, କିଛି ଏମିତି ଟଙ୍କା ମାଗିବା ନେବା ଭିତରେ ତାଙ୍କୁ ଜବରଦସ୍ତି କରିକି ତାକୁ ଉଠେଇଛନ୍ତି, ଯେଉଁଟାକି ଇଏ ୱାନ୍ ଟାଇପ୍ ଅଫ୍ କ'ଣ ତାକୁ କୁହାଯିବ, କିଡ଼ନାପ୍, ଆଉ ପଇସା ପାଇଁ।
ସନ୍ଦେହ କରୁଛନ୍ତି ଆପଣ ଯୋଉ କଥା କହିଲେ?
ଶୁଣନ୍ତୁ, ସେମାନେ ଅବିକା ସେ ହୁଏତ କୋଉଠି ମାରିବାକୁ ନେଇଥାନ୍ତେ କି କ'ଣ, ଏମିତି ପ୍ରି ପ୍ଲାନ୍ ମର୍ଡର ଏଇଟା। ସେଠି ମାରିଥାନ୍ତେ, ଏଇଠି ମରିଗଲେ, ଆଉ ଡିଫରେନ୍ସ ହେଲା ଏତିକି ଆଉ।
ସାର୍, କାଲି ଶହୀଦନଗର ଥାନା ପରିସରରେ ଜଣେ ଯୁବକଙ୍କର ମୃତ୍ୟୁ ହେଇଛି। ସାର୍, କ'ଣ ଥିଲା ପୁରା ଘଟଣା, କ'ଣ କହିବେ?
ଗତକାଲି ରାତି ପାଖାପାଖି 9:30ରେ ଯେଉଁ ଥାନା ଷ୍ଟାଫ୍ ଥିଲେ, ଥାନା ଷ୍ଟାଫ୍କୁ ଜୋର ଶବ୍ଦ ଶୁଭାଗଲା। ଲୋକ ସେଠି ହଲାଗୁଲା କରୁଥିଲେ। ଇମିଡ଼ିଏଟଲି ସାଉଣ୍ଡ ଶୁଣିକି ଥାନା ଷ୍ଟାଫ୍ और ଆଇଆଇସି ବି ପାଖରେ ଥିଲେ, ସେମାନେ ସମସ୍ତେ ପହଞ୍ଚିଲେ। ପହଞ୍ଚିଲେ କି ସେମାନେ ଦେଖିଲେ ସେଠି ଦୁଇ ତିନି ଜଣ ପୁରୁଷ ଆଉ ଜଣେ ମହିଳା ଛିଡ଼ା ହେଇଛନ୍ତି, ଆଉ ଜଣେ ପୁରୁଷ ସେଠି ପଡ଼ିକି ତାଙ୍କର କଣ୍ଡିସନ୍ ଠିକ୍ ଲାଗୁନଥିଲା, ପଡ଼ିକି ଅଛନ୍ତି। ସେମାନେ ତାଙ୍କୁ ରିଭାଇଭ୍ କରିବାକୁ ଚେଷ୍ଟା କରୁଥିଲେ ଜଣେ ଦୁଇ ଜଣ। ଇମିଡ଼ିଏଟଲି ଆଇଆଇସି ଅନ୍ୟ ଷ୍ଟାଫ୍କୁ ଡାକିଲେ। ସେମାନେ ତାଙ୍କୁ ଯେହେତୁ ଦେଖିଲେ କି ସେ ଅନକନସିୟସ୍ ହେଇଯାଇଛନ୍ତି, ତାଙ୍କୁ ପୁଣି ରିଭାଇଭ୍ କରିବାକୁ ଚେଷ୍ଟା କରିଛନ୍ତି। ଆଉ ଯେବେ ତାଙ୍କର କଣ୍ଡିସନ୍ ସୁଧରିଲାନି, ଇମିଡ଼ିଏଟଲି ତାକୁ PCR और ଥାନାର ଅଫିସର୍ସ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ସେଠି ଯେବେ ତାଙ୍କୁ ସ୍ଥାନାନ୍ତର କରାଯାଇଛି, କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ପରେ ଜଣାପଡ଼ିଛି କି ତାଙ୍କର ମୃତ୍ୟୁ ହୋଇସାରିଛି। ତାଙ୍କ ପାଖରୁ ଗୋଟେ ଆଧାର କାର୍ଡ଼ ଆମକୁ ମିଳିଲା। ଆଧାର କାର୍ଡ଼ରୁ ତାଙ୍କର ଆଇଡେଣ୍ଟିଟି ଆମକୁ ଜଣାପଡ଼ିଛି କି ତାଙ୍କର ନାମ ହେଉଛି ବିଚିତ୍ର ପଲେଇ, ବୟସ 42। ସେ ଗାଣକଣାର ବାସିନ୍ଦା ଅଛନ୍ତି और ସେ ଗୋଟେ ମିଠା ବ୍ୟବସାୟୀ ଥିଲେ। ଇନଫର୍ମେସନ୍ ପାଇକି ଆମେ ଇମିଡ଼ିଏଟଲି ତାଙ୍କର ପରିବାରକୁ ଖବର ଦେଲୁ। ପରିବାର ଲୋକ ବି ଆସିଲେ और ସେଠି ଯେଉଁ ଅନ୍ୟ ଲୋକ ପ୍ରେଜେଣ୍ଟ ଥିଲେ, ସେମାନଙ୍କୁ ପଚରା ଉଚରା ହେଲା ଆଉ ଇନକ୍ୱାରି ପୁଲିସର ବି ଆରମ୍ଭ ହେଲା। ଇନକ୍ୱାରିରେ ଯାହା ଜଣାପଡ଼ିଛି ଆଉ ତାଙ୍କର ପରିବାର ଲୋକ ବି ଆମକୁ ଯାହା ଜଣାଇଛନ୍ତି, ତାପରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ। ତାଙ୍କର ସ୍ତ୍ରୀ, ଯାହାଙ୍କର ନାମ ହେଉଛି ମୋନାଲି ପଲେଇ, ସେ ରିପୋର୍ଟ ଦେଇଛନ୍ତି ତାଙ୍କର ସ୍ୱାମୀ ଗୋଟେ ମିଠା ବ୍ୟବସାୟୀ और ତାଙ୍କୁ ଦୁଇ ଜଣ, ଜଣଙ୍କ ନାମ ହେଉଛି ନେତ୍ରମଣି ବେହେରା और ବଟକୃଷ୍ଣ ବେହେରା, ଇଏ ଦୁଇ ଜଣ ତାଙ୍କୁ ପଇସା ମାଗୁଥିଲେ। ତାଙ୍କର କିଛି ପଇସା ବାକି ଥିଲା, ସେ ପଇସା ମାଗୁଥିଲେ। और କାଲି ରାତି ତାକୁ ଯେବେ ଏମାନେ ଫୋନ୍ କରିଛନ୍ତି, ସିଏ ବାହାରିକି ଯାଇଛି और ଏମାନେ ତାକୁ ଉଠେଇ ନେଇଯାଇଛନ୍ତି ଗାଡ଼ିରେ। और ଗାଡ଼ିରେ ଯେବେ ବାଣୀବିହାର ପାଖାପାଖି ସେ ଆସିଲେ, ସେ ସମୟରେ ଯାହା ୱିଟନେସ୍ जो ବାଣୀବିହାର ପ୍ରେଜେଣ୍ଟ ଥିଲେ, ୱିଟନେସ୍ କହିଛନ୍ତି କି ସେଠି ସେ ଗାଡ଼ି ଯେହେତୁ ସ୍ଲୋ ହେଲା, ସେଠୁ ବାହାରିକି ଦୌଡ଼ିବାକୁ ଚେଷ୍ଟା କଲେ। ଏମାନେ ବି ତାଙ୍କ ପଛରେ ଦୌଡ଼ାଦୌଡ଼ି କରିଛନ୍ତି ଆଉ ଦୌଡ଼ାଦୌଡ଼ି ପରେ ଏମାନଙ୍କ ଭିତରେ ଠେଲାପେଲା ହେଇଛି। ଆଉ ଲୋକାଲ ଯେଉଁ ଅନ୍ୟ ଲୋକ ପ୍ରେଜେଣ୍ଟ ଥିଲେ, ସେମାନେ ଏମାନଙ୍କୁ ଇଣ୍ଟରଭିନ୍ କରିକି ଥାନାକୁ ବାଇକ୍ରେ ନେଇକି ଆସିଛନ୍ତି। ବାଇକ୍ରେ ଆସିଲା ପରେ ଯେଉଁ ଡିସିଜ୍ଡ ଅଛି, ଡିସିଜ୍ଡ ଫୋନ୍ରେ କଥା ହେଇକି ତାଙ୍କର ଚିହ୍ନା ପରିଚୟ ଲୋକଙ୍କୁ ଯେବେ ଫୋନ୍ କରୁଥିଲେ, ସେହି ସମୟରେ ସେ ହଠାତ୍ ପଡ଼ିଗଲେ और ପଡ଼ିଲା ପରେ ଯାହା ଘଟଣା ହେଇଛି। ये ଘଟଣା ରିଲେସନରେ Shahid Nagar police station case number 56/23 under section 341, 323, 365, 302 IPC, ये ଦୁଇ ଜଣଙ୍କ ଅଗେନଷ୍ଟରେ, ନେତ୍ରମଣି ବେହେରା और ବଟକୃଷ୍ଣ ବେହେରା, ଏମାନଙ୍କ ଅଗେନଷ୍ଟରେ ରେଜିଷ୍ଟର କରାଯାଇଛି। I ୱିଟନେସେସ୍ ସିଏ ଘଟଣାସ୍ଥଳରେ ପ୍ରେଜେଣ୍ଟ ଥିଲେ, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ସେମାନଙ୍କର ଷ୍ଟେଟମେଣ୍ଟ ବି ରେଜିଷ୍ଟର କରାଯାଇଛି ଆଉ ସେମାନଙ୍କର ଷ୍ଟେଟମେଣ୍ଟ ଆମେ ଅଣ୍ଡର ସେକ୍ସନ 164 ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ରେକର୍ଡ କରାଇବାକୁ ଆମର ଇନଭେଷ୍ଟିଗେସନରେ ଆମେ ପ୍ଲାନ୍ କରିଛୁ। ପୁଲିସ ଥାନାର ଯେଉଁ CCTV camera, ଯାହା ଭିତରେ କି ସବୁ ଘଟଣାର ଯେବେ ଥାନା ଭିତରକୁ ସେ ଆସିଛନ୍ତି, ଥାନା ବିଲ୍ଡିଂ ବାହାରେ ପଡ଼ିଲା ପୂର୍ବରୁ ସେ ଘଟଣା ପୁରା ରେକର୍ଡ ହେଇଛି। ଆଉ ସେ CCTV camera ମଧ୍ୟ ଆମେ ଏକ୍ସପର୍ଟ ଦ୍ୱାରା ତାର ଫୁଟେଜକୁ ସିଜ୍ କରୁଛୁ। ସାଇଣ୍ଟିଫିକ୍ ଟିମ୍କୁ ଏଙ୍ଗେଜ୍ କରାଯାଇଛି। ଯେହେତୁ ଥାନା କମ୍ପାଉଣ୍ଡ ଭିତରେ ଇଏ ଘଟଣା ଘଟିଛି, ଆମେ NHRCର ଗାଇଡ଼ଲାଇନ୍ସ ଅଣ୍ଡରରେ ସବୁ ପ୍ରୋସିଜର ଫଲୋ କରୁଛୁ, ଯେମିତିକି inquest in presence of executive magistrate, postmortem by team of doctors और postmortem videography, inquest in presence of relatives, ଅନ୍ୟ जो रिपोर्ट NHRC କୁ ଯିବା କଥା, ସବୁ ଗାଇଡ଼ଲାଇନ୍ସକୁ ଆମେ ଫଲୋ କରିକି ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ। ଇନଭେଷ୍ଟିଗେସନର ଦାୟିତ୍ୱ ଜଣେ ACP ର୍ୟାଙ୍କର ଅଫିସର, ହେଡ଼କ୍ୱାର୍ଟରର ACP KC ପଲେଇକୁ ଦିଆଯାଇଛି as per the NHRC guidelines.
ସେ କଣ ସୁଧ କାରବାରକୁ ନେଇକି ଗୋଟେ କାଣ୍ଡ ହେଲା ନା କଣ?
ଦେଖନ୍ତୁ, ଇନଭେଷ୍ଟିଗେସନରେ ଏବେ ଯାହା ଜଣାପଡ଼ିଛି, ଘର ଲୋକ ବି ଯାହା କହୁଛନ୍ତି କି ଡିସିଜ୍ଡ କିଛି ପଇସା ଏମାନଙ୍କଠୁ ନେଇଥିଲେ ଆଉ ଯେଉଁ ଆକ୍ୟୁଜ୍ଡ ବି ଅଛନ୍ତି, ସେମାନେ ବି କହିଛନ୍ତି କି ଆମେ ପଇସା ପାଇଁ ତାଙ୍କୁ ନେଇକି ଯାଇଥିଲୁ। ଯାହା ଜଣାପଡ଼ୁଛି କି ପଇସା ଦିଆ ନିଆ ନେଇକି ଏମାନଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ଥିଲା। ଫର୍ଦର ଇନଭେଷ୍ଟିଗେସନ୍ ଆମେ ଆଉ କରିବୁ, କଣ୍ଟିନ୍ୟୁ କରିବୁ, ଏମାନଙ୍କର କ'ଣ କଣ୍ଟାକ୍ଟ ଥିଲା ଆଉ କେମିତି ଏମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସବୁ ଜାଣିବା ପାଇଁ।
ସେ ଯୋଉ ଗାଡ଼ିରେ ଆସୁଥିଲେ, ସେ ଗାଡ଼ି ମାଲିକ ଯିଏ ଚଲାଉଥିଲେ, ସିଏ ଫେରାର ହେଇଛନ୍ତି ଘଟଣାସ୍ଥଳରୁ। ତାଙ୍କୁ ଧରିବା ପାଇଁ କିଛି
ଗାଡ଼ିରେ ଯେଉଁ ଏମାନେ ଆସିଥିଲେ, ସେ ଗାଡ଼ିରେ ଆମେ ଗାଡ଼ିକୁ ସିଜ୍ କରୁଛୁ और ପୁରା ଇନଭେଷ୍ଟିଗେସନରେ ଯେତେ ବି ଲୋକ ଇନଭଲ୍ଭ ଅଛନ୍ତି, ସେଇଟା ଆଗକୁ ବାହାରିକି ଆସିବ। ଏବେ ସୁଦ୍ଧା ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆହୁରି ବି ଏ ଘଟଣାରେ ଯଦି କିଏ ଇନଭଲ୍ଭ ଅଛି, ଆମେ ସ୍ପଟ୍ରେ ବି ଯାଇକି ଇନଭେଷ୍ଟିଗେସନ୍ କରିବୁ, CCTV camera check କରିବୁ। ଯଦି ସେଠି ସ୍ପଟ୍ରୁ କିଏ ଫରାର ହେଇଛି, ସେମାନଙ୍କୁ ବି ଅତି ଶୀଘ୍ର ଧରାଯିବ।
ସାର୍, ଘଟଣା ଘଟିବାର କେତେ ସମୟ ପୂର୍ବରୁ ସାର୍ ତାଙ୍କୁ ଗାଡ଼ିରେ ଅଣାଯାଇଥିଲା ଗାଢ଼?
ଯାହା ଜଣାପଡ଼ୁଛି, ଏ ଘଟଣା କ୍ରମ ଘଣ୍ଟା ଭିତରେ ସବୁ ହେଇଛି और ଘଣ୍ଟା ଭିତରେ ତାଙ୍କୁ ନେଇକି ଏମାନେ ଯାଉଥିଲେ और ବାଣୀବିହାର ପାଖରେ ଯେବେ ଗାଡ଼ି ସ୍ଲୋ ହେଲା ତ ସେ ସେଠୁ ଓହ୍ଲେଇକି ଦୌଡ଼ିଛନ୍ତି।
ସାର୍, ସେ ଦୌଡ଼ିବା ସମୟରେ ତାଙ୍କୁ ମାରି
ସାର୍, ଯୋଉ ଅଭିଯୁକ୍ତ ଗିରଫ ହେଇଛନ୍ତି, ତାଙ୍କ ସ୍ୱାମୀ କହିବା କଥା ଯେ 6 ମାସ ହେଲାଣି ତାଙ୍କ ସହିତ ସେ ଖେଳୁଥିଲେ ଏବଂ ଯେତେବେଳେ ପଇସା ମାଗିବା ଷ୍ଟାର୍ଟ କଲେ, ସେଇ ସମୟରେ ତାଙ୍କୁ ସେମାନେ ଆଣୁଥିଲେ, ଥାନାକୁ ଆଣୁଥିଲେ ଏବଂ ତାପରେ ଇନସିଡେଣ୍ଟ ଏବଂ ତାଙ୍କ ଟଙ୍କା ବି ସେ ବୁଡ଼ିଲା ଏବଂ ତାଙ୍କୁ ଜେଲ୍ ବି ଗଲେ, ଏଭଳି ଅଭିଯୋଗ ସେ ଆଣୁଛନ୍ତି।
ଦେଖନ୍ତୁ, ଇନଭେଷ୍ଟିଗେସନରେ ଆମେ ସବୁ ଆସ୍ପେକ୍ଟରୁ ଇନଭେଷ୍ଟିଗେସନ କରିବୁ।
ଯାହାର ବି ଏ କେସ୍ ରିଲେସନ୍ और ଘଟଣା ରିଲେସନ୍ରେ ଯେକୌଣସି କଥା କହିବାର ଅଛି, ସେମାନଙ୍କୁ ପୁରା ଚାନ୍ସ ଦିଆଯିବ। और ୱିଟନେସେସ୍ ଯେଉଁ ଘଟଣାସ୍ଥଳରେ ରହିଛନ୍ତି, ସେମାନଙ୍କୁ ଆମେ ଡିଟେଲରେ ପଚାରିବୁ। ପଇସା ଦିଆ ନିଆ ନେଇକି ଯଦି ଏମିତି ଆଗକୁ ଯାଇକି କ୍ରାଇମ୍ ହେଇଛି, ସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଅଭିଯୁକ୍ତମାନେ ମାନୁଛନ୍ତି କି ସାର୍, ଯେତେବେଳେ ଉଠେଇକି ଆଣିଥିଲେ ସେଇ ସମୟରେ ରାସ୍ତାରେ ମାରପିଟ କରୁଛନ୍ତି କି ବାଡ଼ାବାଡ଼ି କରୁଛନ୍ତି ନା କ'ଣ ନା କୋଉ କାରଣ ଯୋଗୁଁ ତାଙ୍କର ସାର୍ ମୃତ୍ୟୁ ହଠାତ୍ ହେଲା?
ଆମେ ୱିଟନେସେସ୍କୁ ଏକ୍ଜାମିନ୍ କରିଛୁ और ୱିଟନେସେସ୍, I ୱିଟନେସେସ୍ ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ, ଯେଉଁମାନେ କି ଘଟଣାରେ ଇଣ୍ଟରଭିନ୍ କରିଛନ୍ତି। ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ସେମାନେ କହିଛନ୍ତି ସେ ଲୋକ ଗାଡ଼ିରୁ ଓହ୍ଲେଇକି ଦୌଡ଼ିଲା, ଦୌଡ଼ିଲା ପରେ ଏମାନେ ବି ତାକୁ ଫଲୋ କରିଛନ୍ତି। ଏମାନଙ୍କ ଭିତରେ ଧସ୍ତାଧସ୍ତି ହେଇଛି ଆଉ ଉଭୟ ଧସ୍ତାଧସ୍ତିରେ ତଳକୁ ବି ପଡ଼ିଯାଇଛନ୍ତି। ସେଇଟା I ୱିଟନେସେସ୍ ଆମକୁ କହିଛନ୍ତି। और ଫର୍ଦର ଆମେ CCTV camera ଯଦି ସ୍ପଟ୍ରୁ ଆମକୁ କିଛି ମିଳିବ ୟା ଅନ୍ୟ ୱିଟନେସେସ୍ ଯେଉଁମାନେ ବି ସେ ସ୍ପଟ୍ରେ ସେ ସମୟରେ ରହିଥିବେ, ଚାନ୍ସ ୱିଟନେସେସ୍, ସେମାନଙ୍କୁ ବି ଏକ୍ଜାମିନେସନ୍ କରିବୁ।
Okay, thank you. ଆଉ କିଛି ଖବର ଅଛି?
ଛୋଟ ମୋଟ ଖବର।
ଯୋଉ ଏୟାରଫିଲ୍ଡରେ କ'ଣ ଚାରି ଜଣ।